ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢ଼ୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଶହ ଶହ ବର୍ଷ ତଳେ ଚାଲୁଥିଲା ଏ ପରମ୍ପରା। ସେହି ବିଖଣ୍ଡିତ ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରାଯାଇଛି ନିଆଳି ମାଧବ ସମଗ୍ର ପ୍ରାଚୀ କ୍ଷେତ୍ରର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା। ମହାବାହୁ ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ଶ୍ରୀପାଦ ପଦ୍ମରେ ଇଏ ଭକ୍ତି ଓ ଭାବର ନୈବେଦ୍ୟ, ସ୍ନେହ ପ୍ରେମ ପ୍ରୀତିର ନୈବେଦ୍ୟ ଭଣଜା ରୂପରେ ପାଇ, ଆଜି ବଡ଼ ଠାକୁରଙ୍କ ଭଣଜା ରୂପରେ ପାଇ ନିଆଳି ମାଧବ ମାଟି ପବିତ୍ରକୃତ ହେଇଛି ଏବଂ ସମଗ୍ର ପ୍ରାଚୀ କ୍ଷେତ୍ର ଶ୍ରୀମଣ୍ଡିତ ହେଇଛି। ଚତୁର୍ଥ ବର୍ଷରେ ପହଞ୍ଚିଛି ଆମର ଏ ପରମ୍ପରା। ସମଗ୍ର ଅଞ୍ଚଳରେ ଆଜି ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇଛି, ବଡ଼ ଠାକୁରଙ୍କ ପାଖ ପାଦପଦ୍ମ ନିଜକୁ ସମର୍ପି ଦେଇଛି। ସମଗ୍ର ପ୍ରାଚୀ କ୍ଷେତ୍ର ନିଆଳି ମାଧବ ମାଟି ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ହେ ବଡ଼ ଠାକୁର, ବଡ଼ ଠାକୁରକୁ ପଢୁଆ ରୂପରେ, ଭଣଜା ରୂପରେ ପାଇଛି ଏ ମାଟି। ବଡ଼ ଠାକୁର ଜଗା ବଳିଆ ମା ସୁଭଦ୍ରାଙ୍କୁ ଭଣଜା ରୂପରେ ପାଇ ଏ ମାଟି ଆଜି ଗର୍ବିତ ହେଇଛି, ଗୌରବମଣ୍ଡିତ ହେଇଛି, ଶ୍ରୀମଣ୍ଡିତ ହେଇଛି ଏ ମାଟି। ତେଣୁ ଏ ଯେଉଁ ପରମ୍ପରା, ବିଖଣ୍ଡିତ ପରମ୍ପରାକୁ ଆମେ ପୁନର୍ଜୀବିତ କରିବାର ସୁଯୋଗ ପାଇଛେ, ସୌଭାଗ୍ୟ ପାଇଛେ। କୋଟିଏ ଜନ୍ମର ପୁଣ୍ୟ ବଳରେ ଏଭଳି ସୌଭାଗ୍ୟ ମିଳେ। ବଡ଼ ଠାକୁରଙ୍କୁ ପଢୁଆ କରିବାର ସୌଭାଗ୍ୟ କୋଟିଏ ଜନ୍ମର ପୁଣ୍ୟ ଏବଂ ତପସ୍ୟାର ଫଳ। ସେ ବଡ଼ ଠାକୁର, ସେ ବିଶ୍ୱ ନିୟନ୍ତା, ତାଙ୍କୁ ଆମେ ଭଣଜା ରୂପରେ ପାଇଛେ, ଭଣଜା ରୂପରେ ପଢୁଆ କରିବାକୁ ଯାଉଛେ। ଇଏ ଆମ ମାଟିର ଗର୍ବ, ଏ ମାଟିର ଗୌରବ, ଏ ମାଟିକୁ ଶ୍ରୀବୃଦ୍ଧି କରିଛି, ଏ ମାଟିକୁ ଗୌରବମଣ୍ଡିତ କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାମୁଁ ଘରକୁ ଭାର ଯାଉଛି 4 ବର୍ଷ ହେଲା। ଯାଏ ଫଳ, ସେଉ, ଅଙ୍ଗୁରୁ, ବେଦନା, ତାପରେ ନଡ଼ିଆ, ତାପରେ ବିରି, ଚାଉଳ, ଗୁଡ଼, ଘିଅ, ମସଲା ମସଲି ବହୁତ, ମାନେ ପାନ ମସଲା ବହୁତ, ଆମର ଅଳେଇଚ, ତାପରେ ଲବଙ୍ଗ, ଆମ ଏମାନେ ବହୁତ, ମାନେ ଆମର ମସଲା ମସଲି ଯାଏ। ତାପରେ ଆମେ ପ୍ରେମ ସେ ସବୁ ଯାଉ। 4 ବର୍ଷ ହେଲା ଚାଲିଛି। ଆମର ବହୁତ ଲୋକ ବି ଏଠି ସମାଗମ ହୁଅନ୍ତି। 100 ଦଳ ପରେ କୀର୍ତ୍ତନିଆ ଆସନ୍ତି। ତାପରେ ବାଡ଼ି ଖେଳ ଆସେ, ବାଡ଼ି ଖେଳ ଆସେ 10 ଦଳ ଖଣ୍ଡେ, ରାମତାଳି, ବହୁତ ଦଳ ଏମିତି ଯାଆନ୍ତି ଆମର। ଆମେ ପ୍ରେମ ସେ ଯାଉ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିବାକୁ। ସମସ୍ତଙ୍କ ମନରେ ଆନନ୍ଦ ଆଉ ଖୁସି ଭରିକିରି ରୁହେ। ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଚାଲିଛି, ବହୁତ ଇଏରେ ଚାଲିଛି, ବହୁତ ସମାଗମ ଆସ୍ତେ ଆସ୍ତେ ଜମିବାକୁ ଲାଗିଛି। ବହୁତ ଗାଡ଼ି ଆସିଗଲାଣି, ବହୁତ କୀର୍ତ୍ତନିଆ ମଣ୍ଡଳୀ ଆସିଗଲାଣି। ଆମର ପୁରୀ ଉଠିବ, ମନ୍ଦିର ବେଢ଼ା ପୁରୀ ଉଠିବ, ଜୟ ଜୟ ଧ୍ୱନିରେ ମନ୍ଦିର ବେଢ଼ା ଭୂକମ୍ପିତ ହେବ। ଆମେ ଜଗନ୍ନାଥଙ୍କ ପାଖକୁ ଚାଲି ଚାଲିକିରି ଯିବୁ। ଏଠୁ ଚାରିଛକ ପର୍ଯ୍ୟନ୍ତ ଚାଲି ଚାଲି ଯିବୁ। ସେଠୁ ଆମେ ବାଟରେ 5-7 ଜାଗା ଆମକୁ ଅବର୍ତ୍ତନା କରିବେ। ତାପରେ ଯାଇ ବାଲିଘାଇ ପହଞ୍ଚିବୁ। ବାଲିଘାଇରୁ ଯିବୁ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ପାଖରେ ଆମେ ସେଠି ସମସ୍ତେ ପ୍ରିପେୟାର ହବୁ। ସେଇଠୁ ଆମର ଭାର ଚାଲି ଚାଲିକିରି ମହାପ୍ରଭୁଙ୍କ ପାଖକୁ ଯିବୁ। ମହାପ୍ରଭୁଙ୍କ ପାଖରେ ଭାର ଦେଇ ଆମେ ଆନନ୍ଦରେ ଫେରିବୁ।
ଯେ ଆଜି ହେଉଛି ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥ ଶ୍ରୀ ଶ୍ରୀ ପ୍ରଭୁ ବଡ଼ ଠାକୁର ଶ୍ରୀ ମା ସୁଭଦ୍ରା, ଏଇ ଜଗନ୍ନାଥଙ୍କର ଜନ୍ମଦିନ। ଇଏ ହେଉଛି ତାଙ୍କର ମାମୁଁ ଘର ଏବଂ ଏଇ ମାମୁଁ ଘରୁ ଆଜି ମାଧବ ପୀଠରୁ ପଢ଼ୁଆ ଭାର ଯାଏ ଏବଂ ଏହା ଏକ ଚିରନ୍ତନ ସତ୍ୟ କଥା। ବହୁତ ଦିନ ପୂର୍ବରୁ ଏ ଘଟଣା ଘଟି ଆସିଛି। ଆଉ ଆଜି ବି ଆମେ ସେ ମଝିରେ ଯଦି ବା କିଛି କୌଣସି ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଘଟଣା ସକାଶେ ଏ କଥା କମିଯାଇଥିଲା, କିନ୍ତୁ ଆଜି ଆମେ ତାକୁ ପୁନର୍ଜୀବିତ କରିଛୁ। ପୁନରୁତ୍ଥାନ କରିକିରି ପୁନର୍ବାର ଜଗନ୍ନାଥଙ୍କୁ, ବିଶ୍ୱ ନିୟନ୍ତା ପ୍ରଭୁ ଭଗବାନ ଜଗନ୍ନାଥଙ୍କୁ ଆମେ ପୋଢ଼ୁଆଁ କରିବାକୁ ମାମୁଁ ଘରୁ ପୋଢ଼ୁଆଁ ସାହାଯ୍ୟ ନେଇକରି ଆମେ ମାମୁଁ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବୁ ଏବଂ ବଡ଼ଦାଣ୍ଡରୁ ସିଧା ଜଗନ୍ନାଥ ମନ୍ଦିରରେ ଯାଇକରି ଏହାକୁ ସମର୍ପଣ କରିବୁ।
ପ୍ରାଣୀଙ୍କ ଜୀବନ ଅଟଇ ପ୍ରଭୁ ଜଗନ୍ନାଥ। ସକଳ ପ୍ରାଣୀଙ୍କର ପଛେ ବୁଲେ ମୁଁ ନିତ୍ୟ ପ୍ରତ୍ୟକ୍ଷ। ଆଜି ଗୋଟେ ବଡ଼ ପୁଣ୍ୟର ଦିନ, ଆଜି ପୋଢ଼ୁଆଁ କରିବା ପାଇଁ ପ୍ରଭୁଙ୍କୁ ଯାଉଛନ୍ତି। ସୁନ୍ଦର ଦିନ ଆଉ କେବେ ଆସିବନି। ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ଅବତାର ସେଇ ପ୍ରଭୁ ଜଗନ୍ନାଥ।